ଅନ୍ତିମ ଯାତ୍ରାରେ ସହିଦ ସୁଶାନ୍ତ। ଅଫେରା ରାଇଜକୁ ଚାଲିଯାଇଛନ୍ତି ସୁଶାନ୍ତ, ଆଉ ଫେରିବେନି ସେହି ରାଇଜରୁ। ଏବେ ସୁଶାନ୍ତଙ୍କ ପରିବାର ଉପରେ ପଡ଼ିଛି ଦୁଃଖର ପାହାଡ଼। ସୁଶାନ୍ତଙ୍କ ପରିବାର ଏବେ ହୋଇଯାଇଛି ପୁରୁଷ ଶୂନ୍ୟ। ପୂର୍ବରୁ ଭାଇ ଓ ବାପାଙ୍କର ମୃତ୍ୟୁ ପରେ ଏବେ ସହିଦ ହୋଇଯାଇଛନ୍ତି ସୁଶାନ୍ତ। କୁହାଯାଉଛି 3 ବର୍ଷରେ ସୁଶାନ୍ତଙ୍କ ପରିବାରରେ 4 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ସବୁଠୁ ବିଡ଼ମ୍ବନାର କଥା ହେଉଛି, ବର୍ଷକ ମଧ୍ୟରେ 3 ଭାଇଙ୍କର ଜୀବନ ଯାଇଛି। ଆଗ ପଛ ହୋଇ ଚାଲିଯାଇଛନ୍ତି 3 ଭାଇ। ଘରେ ମୁରବୀ ବୋଲି ବାପା ବି ନାହାନ୍ତି। 2020 କରୋନାରେ ବାପା ଅତୁଲ ଚରଣ ଖୁଣ୍ଟିଆଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ମଝିଆ ପୁଅ ପ୍ରଶାନ୍ତ ଖୁଣ୍ଟିଆଙ୍କର 2022 ଏପ୍ରିଲ 24ରେ ବିୟୋଗ ହୋଇଥିଲା। ତେବେ ସେ ଦୁଃଖ ସରିନଥିଲା, ତାହାପରେ ବଡ଼ ପୁଅ ସନ୍ତୋଷ ଖୁଣ୍ଟିଆଙ୍କର 2023 ଜାନୁଆରୀ 28ରେ ମୃତ୍ୟୁ ଘଟିଥିଲା। ଆଉ ଏବେ ସାନ ପୁଅ ସୁଶାନ୍ତଙ୍କର ଜୀବନ ଯାଇଛି। ସୁଶାନ୍ତ 2011ରେ ସିଆର୍ପିଏଫ୍ରେ ଭର୍ତ୍ତି ହୋଇଥିଲେ। ଗତ ଜୁନ୍ ମାସରେ ସେ ବିବାହ କରିଥିଲେ। ପତ୍ନୀ ପୂର୍ଣ୍ଣିମା ପୃଷ୍ଟି ତେଲକୋଇ ଡାକ୍ତରଖାନାରେ ଏନ୍ଏମ୍ ଅଛନ୍ତି। ତେବେ ସୁଶାନ୍ତଙ୍କର ସହିଦ ହେବା ପରେ ଗାଁରେ ଏବେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଦୋକାନ ବଜାର ବନ୍ଦ କରିଛନ୍ତି ଗାଁ ଲୋକେ। ଅଞ୍ଚଳରେ ଏବେ ଶୁଭୁଛି କାନ୍ଦ ବୋବାଳି। ଲୋକେ ରୁଣ୍ଡ ହୋଇଛନ୍ତି ସୁଶାନ୍ତଙ୍କର ଘର ପାଖରେ। ଦିଆଯାଉଛି ଏବେ ଶେଷ ମର୍ଯ୍ୟାଦା, କରୁଛନ୍ତି ଏବେ ଶେଷ ଦର୍ଶନ। କେନ୍ଦୁଝର ଆନନ୍ଦପୁରରୁ ପ୍ରବୀଣ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।